ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଏହା ଦେଖୁନ୍, ଇଟା ସକାଳ ବ୍ରେକଫାଷ୍ଟ ବନଉଛେଁ, ଯେନ୍ଟାକି ଚକୁଳି। ଇଟା ବିରି ଚାଉଳର ଚକୁଳି ଏ। କାଲି କରିଥିଲି ସେ ଅଟା ଚକୁଳି କିନି, ବେଲେ ଇଶା ବେଲା କି ଅଟା ଚକୁଳି ନାଇଁ ମା, ଭଲ୍ ନି ଲାଗେ ମତେ ଅଟା ଚକୁଳି ବେଲା ବେଲକେ ଫେର୍ ବିରି ଚାଉଳ ଆଜି କାଲି ବୁତରାନି, ଆଉ ଫେର୍ ଆଜି ସକାଳୁ ଇଟା କରୁଛେଁ। ଛୁଆମାନଙ୍କର ହିସାବେ ଏକା ଟିଫିନ୍ ପତର୍ ବନାବାକେ ହେସି, କାରଣ କିନି ଛୁଆମାନେ ଯଦି ନି ଖାଇଲେ ବେଲେ କରି କରି ଟିଫିନ୍ କାଏଁ ଲାଭ ହେ? ବେଲେ ହେଥିର୍ଲାଗି ମୁଇଁ ନିକେ ଛୁଆମାନେ ଯେନ୍ଟା ଖାଏସନ୍ ସେନ୍ତା ହିସାବେ କର୍ସି। ହଁ, ସବୁବେଳେ ଖାଇ ନି ହୁଏ, ସେମାନେ ମ୍ୟାଗି ଖାଇବେ, ଚାଉମିନ୍ ଖାଇବେ ବେଲେ ଏନ୍ତାଟା ସବୁବେଳେ ଖାଇ ହେବା କେଁ? ବେଲେ ମୁଇଁ ଯେନ୍ ଦିନ ଛୁଆମାନେ ମ୍ୟାଗି ଖାଏମୁ ବୋଇଲେ କିନି ସେମାନଙ୍କର୍ ଲାଗି ମ୍ୟାଗି କରିଦେସି, ଆମର୍ ଲାଗି ରୁଟି। ତ ରୁଟି କରେ କି ଅଟା ଚକୁଳି କରେ କି ଯାହା ବି ହେନ୍ତା କରିଦେସି, ଆଉ ସେଟା ଆମେ ଖାଏସୁଁ। ବାକି ଛୁଆମାନଙ୍କୁ ଆଘ ନିଜର୍ ନଜରରେ ରଖିକରି ମୁଇଁ ଟିଫିନ୍ ପତର୍ ରନ୍ଧାବଢ଼ା ଯାହା ବି କଲେ ଛୁଆମାନଙ୍କୁ ଆଘ ନଜରରେ ରଖିକରି କର୍ସି। ଏନ୍ତାକି ରନ୍ଧାବଢ଼ା କଲେ ବି ନିକେ ଛୁଆମାନେ ମିର୍ଚା ନି ଖାନ୍, ହେଥିର୍ଲାଗି ମୁଇଁ ମିର୍ଚା ବି ନେଇ କୁଟେ କି ମିର୍ଚା ଗୁଣ୍ଡ ବି ନେଇ। ଆମର୍ ଘରେ ମିର୍ଚା ଗୁଣ୍ଡ ବି ନେଇ ପାଉନ୍। ଆପଣମାନେ ଯଦି କାହାକେ ଯଦି ରାଗ ଖାଇବାର୍ ଇଚ୍ଛା ଲାଗ୍ବା କି ମତେ ଲାଗ୍ବା କି ତାଙ୍କୁ ବି ବେଲେ କିନି କଞ୍ଚା ମିର୍ଚା ହେଲେ ଚିଟକି କରି ଖାଏମୁ। ତ ହେନ୍ତା କରି ଆମେ ଖାନା ପିନା କର୍ସୁଁ ଛୁଆମାନଙ୍କର ମର୍ଜି ହିସାବରେ। ଯେନ୍ ଜିନିଷ୍ଟା ବି ରାନ୍ଧବେ, ଛୁଆମାନେ ଖାଇ ନି ପାରଲେ ବେଲେ ସେ ଜିନିଷ୍ ରାନ୍ଧି କରି କାଁ ଲାଭ? ଆଉ ସ୍ପେଶାଲି ନନଭେଜ୍ ଜିନିଷ୍ ଫ୍ରେଣ୍ଡସ୍, ଛୁଆମାନେ ନନଭେଜ୍କେ ଟିକେ ପସନ୍ଦ କରସନ୍। ତ ମୁଇଁ ଆଉ ନନଭେଜ୍ ରାଗ ନି ହେଲେ ବି ଟେଷ୍ଟ ନି ଲାଗେ, ତଥାପି ମୁଇଁ ଛୁଆମାନଙ୍କର୍ ଲାଗି ବିଲକୁଲ ରାଗ ନାଇଁ କରେ, ଆଉ ଆମେ ମିର୍ଚା ଚିଟକି କରି ଖାଏସୁଁ। ତ ଛୁଆମାନେ ସ୍ପେଶାଲ୍ ଆନ୍, ତ ତାଙ୍କର୍ ଲାଗି ସବୁ କିଛି। ତ ଏବେ ଦେଖୁନ୍, ଇଟା ଛୁଆମାନେ ସମସ୍ତେ ଖାଇସାରିଲେନ, ଆଜ୍ଞା ବି ଖାଇକରି ଅଫିସ୍ ଗଲେନ, ଆଉ ଇଟା ମୁଇଁ ଖାଉଛେଁ ଟିଫିନ୍। ତ ଚକୁଳି ଆଉ ଚିନି, ମତେ ଚକୁଳି ଚିନି ଭଲ୍ ଲାଗ୍ସି, ନହେଲେ ଚକୁଳି ଆଉ ଗୁଡ଼ ମତେ ବହୁତ ପସନ୍ଦ। ମତେ ଚଟନି ଫଟନିରେ ଖାଇବାର୍ ଲାଗି ନାଇଁ ଭଲ୍ ଲାଗେ, ତ ମୁଇଁ ଚିନିରେ ନହେଲେ ଗୁଡ଼ରେ ଖାଏସି। ତ ଗୁଡ଼ ନେଇ ଥେଇ, ତ ସେଥିର୍ଲାଗି ମୁଇଁ ଚିନିରେ ଖାଉଛେଁ। ତ ଯାହାର୍ ଯେନ୍ତା ମାନେ ଗୁଟେ ପସନ୍ଦ ଥିସି ନା, ତ ମୋର୍ ଇଟା ପସନ୍ଦ। ଆଉ ତାପରେ ଇଟା ଦେଖୁନ୍, ଖାଇ ଖୁଆ ସାରିଲାକେ ଇଟା ମୁଇଁ କାଁ କରୁଛେଁ ନା, ଇଟା ସେ ଲଟା ମାନେ ଥିଲା କିନି, ଘାସ ଲଟା ଏନ୍ତାଟା ମାନେ ଥିଲା ବେଲେ ସେଟା ମାନଙ୍କୁ ବାଛି ଦଉଛେଁ। ଆଉ ଇ ଯେନ୍ ମଇଲା ଗଦା ହେଇଛେ, ଇ ମଇଲା ଯେନ୍ ଗଦା ହେବାଟା କିନି ଇଟା ମୁଇଁ ଫିକେଇ ନି ପାରବାର୍ ତାଲି, କାରଣ କିନି ସେ ଯେନ୍ ମଇଲା ବାଲା ମାନଙ୍କୁ କହିଲେ କିନି ସେମାନେ ଆମେ ନି ନଉ ବୋଲଛନ୍। ବେଲେ ଗୁଟେ କାମ୍ କର୍ମି ଦିନେ, କାଣା କର୍ମି ନା, ବସ୍ତା ଗୁଟେ ଦି ଭରେଇଦେମି ଆର୍ ସ୍କୁଟିରେ ନେଇକରି ଫିକିଦେବେ। ଆଉ ସବୁଦିନ ଏନ୍ତା ମଇଲା ଥିଲେ ବି ନାଇଁ ଭଲ୍ ଲାଗେ, କାରଣ କିନି କେତେବେଳେ ସାପ୍ କଟିଆ ବି ବାସ୍ କରବେ, ତ ସେଥିର୍ଲାଗି। ତ ଦେଖୁନ୍, ଇଟା ମୁଇଁ ବାଛି ବୁଛା ଦଉଛେଁ। ଇଟା ଇହାଦେ ସନ୍ଧ୍ୟା ଟାଇମ୍ ହେଲାନ, ଆଉ ଇଟା ଇସୁ ଦିଶୁ ଟିକେ ମୁଢ଼ି ଟିକେ ଖଡ ବେଲେ ଇଟା ଟିକେ ମୁଢ଼ି ମୁଢ଼ା ଖଡା କୁଡି କରୁଛେଁ। ତ ମୁଢ଼ି ଖଡ଼ିବାର୍ ଲାଗି ଏଥିରେ ଯେତେ ଜିନିଷ୍ ଦେଲେ ଭଲ୍ ଲାଗ୍ସି। ତ ମୁଇଁ ମୁଗଫୁଲି ମୁଗଫୁଲା କିଛି ନାଇଁ ଦେଇନ, ଖାଲି ମେସିଙ୍ଗା ପତର୍ ପିଆଜ ଦେଇଦେମି ଆଉ ଭାଜି କରି ହଲ୍ଦି ଦେଇକରି ମୁଢ଼ି ପକେଇଦେମି ନ। ତ ଏନ୍ତା କରି ଖଡ଼ିସି ମୁଇଁ। ଯଦି ମୁଗଫୁଲି ଥିଲେ ଆହୁରି ଭଲ୍ ହେସି। ମୁଗଫୁଲି ଅଛେ, ବାକି ମୁଇଁ ଛଡ଼ାବାର୍ ଲାଗି କଦରିଲି ଟିକେ, ଆଉ ଏନ୍ତା କରି କରି କରିଦଉଛେଁ। ଏଥିରେ ଆଳୁ ଫୁଲକୁବିକେ ଛୋଟ ଛୋଟ କରି କାଟି କରି ପକାଲେ ବି ବଢ଼ିଆ ଲାଗ୍ସି। ଏନ୍ତା ଯେନ୍ ସନ୍ତଲା ହଉଛେ କି ଏନ୍ତା ସନ୍ତଲି ଦେଇକରି ତାପରେ ହେଥିରେ ମୁଢ଼ି ପକେଇଦେଲେ ବି ଭଲ୍ ଲାଗ୍ସି। ବାକି କିନି ମୁଇଁ କିଛି ନାଇଁ କରି, ଖାଲି ସାଧା ପିଆଜ ପିଆଜ ଦେଲି ଆରୁ ଖଡି ଦଉଛେଁ। ମୋର୍ ଭିଡ଼ିଓ ଆଜି ଛୋଟଟେ ହେବା, କାରଣ ମୁଇଁ ବିଶେଷ କିଛି ଆଜି କିଛି ସୁଟ୍ କରି ନାଇଁ ପାରି ଭଲ୍ କରି, ତ ସେଥିର୍ ଲାଗି ବୋଲିକରି ଛୋଟଟେ ଭିଡ଼ିଓ ହେବା। ଦେଖିବେ, ସପୋର୍ଟ କରବେ, ଆଉ ଯେନ୍ତା ଅଲଗା ଭିଡ଼ିଓ ମାନଙ୍କୁ ମାନେ ସପୋର୍ଟ କରସନ୍, ଏ ଭିଡ଼ିଓରେ ବି ହେନ୍ତା ଟିକେ ସପୋର୍ଟ କରବେ। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ବାଲ୍ ମୁଇଁ କାଟିଦେଲି ଆଉ ପାର୍ଲର ଯାଇଥିଲି ଆଉ ଏଇଟା କାଟି ଦେଇଛେଁ। ଦେଖିପାରୁଥିବେ କେତେ ଛୋଟ ଛୋଟ କରିଦେନି, କେତେ ଲମ୍ବା ଥିଲା। ଦେଖୁନ୍, କାଟିଦେଲି ଆଉ ଥ୍ରେଡ଼ିଂ ଟିକେ ବି କଲି ଆଉ ଆସିଲି। ଥ୍ରେଡ଼ ବି ବଢ଼ି ଯାଇଥିଲା ନ ଥ୍ରେଡ଼ିଂ, ତ ସେଥିର୍ଲାଗି ଇଶା ସାଙ୍ଗେ ଯାଇଥିଲୁ ଆମେ। ଆଉ ଇଶାର ଲାଗି ନୂଆଖାଇ ଲାଗି ଡ୍ରେସ୍ଟେ ବି ଆଣିଲୁ, ସେଟା ପଛେକା ଦେଖାମି, ନୂଆଖାଇ ଦିନ ଏକା ଦେଖିବେ ଆପଣମାନେ, ଆଗରୁ ନେଇ ଦେଖେ। ତାପରେ ଦିଶୁର ଲାଗି ବି ଯିମୁ, ଦିନେ ଆନି ପକାମୁ ଦିଶୁର ଲାଗି ଡ୍ରେସ୍। ଆଉ ହେବା ବେଲେ ଦେଖମୁ, ପାଞ୍ଜଲ ଫାଞ୍ଜଲ ବି ଦୁଇ ଜଣଙ୍କର ଲାଗି ସାରେ ସାରେ ଆନିଦେମି, ଦେଖିକରି ଟାଇମ୍ ସୁବିଧା ସବୁ ଦେଖିକରି। ତ ମୋର୍ ଭିଡ଼ିଓକେ ଆଜି ମୁଇଁ ଇନ ଏଣ୍ଡ କରୁଛେଁ। ଯେନ୍ମାନେ ନୂଆ ଅଛନ୍ ସେମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କମେଣ୍ଟ କରବାରଟା ନାଇଁ ଭୁଲବେ। ତ ମୋର୍ ଭିଡ଼ିଓ ଆଜି ମୁଇଁ ଇନ ଏଣ୍ଡ କରୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସାଇରାମ।